ମତେ ଲାଗୁଛି ମଉସା, ସେଠୁ ଖସିକି ଆସିଲା ପରେ ପ୍ରଥମେ ସେ ଚନ୍ଦନଙ୍କ ପାଖକୁ ଚିଠି ଲେଖିଛି ଆଉ ତାପରେ ଆତ୍ମହତ୍ୟା କରିଛି।
କେତେ ସହଜରେ ତୁ ଏ କଥା କହିଦେଲୁ, ମୁଁ କିନ୍ତୁ ଏ କଥା ବିଶ୍ୱାସ କରିପାରୁନି। ଇଚ୍ଛା ଭଳି ଝିଅ ସୁଇସାଇଡ୍ କରିଦେଲା।
ଛାଡ଼ନ୍ତୁ ନା ମଉସା, ଯାହା ହବାର ଥିଲା ତ ହେଇସାରିଛି। ଆପଣ ଏବେ ଏସବୁ ପାଇଁ ଟେନସନ୍ ହୁଅନ୍ତୁନି। ଏମିତିରେ ବି ମିହିର ସହିତ ଇଚ୍ଛାର ସମ୍ପର୍କ ଭଲ ନଥିଲା, ଆଉ ସେ ଭଲ ଭାବରେ ଜାଣିଥିଲା ଯେ ଚନ୍ଦନକୁ ସେ କେବେ ବି ପାଇପାରିବନି। ଏସବୁ କାରଣ ହେତୁ ବୋଧହୁଏ ସେ ଭାବି ନେଇଥିଲା ଯେ ଦୁନିଆର ସବୁ ରାସ୍ତା ତା ପାଇଁ ବନ୍ଦ ହେଇଯାଇଛି, ଆଉ ଯୋଉଥିପାଇଁ ବାଧ୍ୟ ହେଇକି ସେ ଆତ୍ମହତ୍ୟା କଲା।
ଯାହା ବି ହଉ, ଏକରକମ ଭଲ ହେଲା। ଆଟଲିଷ୍ଟ ଚନ୍ଦନ ଜୀବନ ଭିତରକୁ ଆଉ ତ ସେ କେବେ ପଶିପାରିବନି ନା। ତେଣୁ ଏବେ ଟିକେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି।
ଆପଣ ଠିକ୍ କହିଛନ୍ତି ମଉସା। ହୁଏତ ଇଚ୍ଛାକୁ ହରେଇବା ଦୁଃଖରେ ଚନ୍ଦନ କିଛି ଦିନ ଦୁଃଖୀ ରହିବେ, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ମଉସା, ଚନ୍ଦନଙ୍କ ଜୀବନରେ ମୁଁ ପୁଣି ଥରେ ଖୁସିର ଜୁଆର ଭରିଦେବି। ଆପଣ ଦେଖିବେ ମଉସା, ଅଳ୍ପ ଦିନ ଭିତରେ ଚନ୍ଦନ ପୁଣି ମନ ଖୋଲି ହସିବେ ଆଉ ଇଚ୍ଛାକୁ ଏକଦମ ଭୁଲିଯିବେ।
ତୋଠୁ ମୁଁ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି ମା। ସତରେ ଏକଥା କହିକି ତୁ ମୋ ମନଟାକୁ ପୁରା ହାଲକା କରିଦେଲୁ। ତୋ ଭଳି ବୋହୂ ପାଇବା ତ ଭାଗ୍ୟର କଥା। ତୋ ଉପରେ ମୁଁ ବହୁତ ଖୁସି ରେ ମା, ବହୁତ ଖୁସି।
ମଉସା।
ବାह ଲିସା ବାହ, ନିଜକୁ ତ ବହୁତ ଚାଲାକି ଭାବୁଛୁ ନା? ମତେ ମାରିଦେଇ ତୁ ନିଜକୁ ଭଲ ଲୋକି ଦେଖେଇ ହଉଛୁ। ତୁ କଣ ଭାବିଛୁ ମୋର ଅସ୍ତିତ୍ୱକୁ ମାଟିରେ ମିଶେଇ ଦେଇ ତୁ ଚନ୍ଦନଙ୍କ ହୃଦୟରେ ନିଜ ପାଇଁ ଜାଗା ବନେଇ ପାରିବୁ? ନା ଲିସା ନା, ମୁଁ ତତେ ତୋ ସ୍ୱପ୍ନ କେବେ ବି ପୂରଣ ହେବାକୁ ଦେବିନି। ତତେ ତୋ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ବହୁତ ଶୀଘ୍ର, ବହୁତ ଶୀଘ୍ର ପୁଣି ଥରେ ତୋର ମୋର ଆମ୍ନା ସାମ୍ନା ହବ ଲିସା।
କାଲି ରାତିରୁ ଏ ଘରର ସବୁ ସୁଖ ଶାନ୍ତି ନଷ୍ଟ ହେଇଯାଇଛି ଶ୍ୱେତା। କାଲି ରାତିରେ ଆମ ଚଉରାରୁ ତୁଳସୀ ଗଛଟା କୁଆଡ଼େ ଚାଲିଗଲା। ଆଜି ସକାଳୁ ସକାଳୁ ଇଚ୍ଛାର ଆତ୍ମହତ୍ୟା ଖବର ପାଇଲେ। ତାପରେ ଇଚ୍ଛାକୁ ହରେଇ ଚନ୍ଦନର ମନର ଅବସ୍ଥା ଯାହା, ମତେ କାହିଁକି ଏସବୁ କିଛି ଭଲ ଲାଗୁନି ଶ୍ୱେତା।
ହଁ ମାଉସୀ, ଇଚ୍ଛାର ଏଇ ଆତ୍ମହତ୍ୟା କଥା ଶୁଣି ମୋତେ ବି କାହିଁକି ଠିକ୍ ଲାଗୁନି। ହୁଏତ ଏସବୁ କାରଣ ଯୋଗୁଁ ମୁଁ ତାକୁ ଘୃଣା କରିଥାଇପାରେ, ହେଲେ ଦିନ ଥିଲା ମୁଁ ଇଚ୍ଛାକୁ ବହୁତ ଭଲ ପାଉଥିଲି। ଚନ୍ଦନ ପାଇଁ ମନେ ମନେ ମୁଁ ତାକୁ ପସନ୍ଦ କରୁଥିଲି ମାଉସୀ।
ଅନ୍ୟମାନଙ୍କ କଥା ଶୁଣିକି ଶେଷକୁ ତୁ ବି ତାକୁ ଭୁଲ ବୁଝିଲୁ। ଇଚ୍ଛା ଖରାପ ଝିଅ ନୁହେଁ ଶ୍ୱେତା, ସିଏ ତ ଠିକ ଆମ ତୁଳସୀ ଭଳି। ସେଦିନ ତା ମୃତ୍ୟୁ ଖବର ପାଇ ଚନ୍ଦନ ଯେମିତି ଭାଙ୍ଗି ପଡ଼ିଥିଲା, ଆଜି ଇଚ୍ଛାର ମୃତ୍ୟୁ ଖବର ଶୁଣି ସେ ସେମିତି ଉଦାସ ହେଇଯାଇଛି। କାଲି ରାତିରୁ ଅଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯାଇଛି ଶ୍ୱେତା। ଆଗକୁ ଆଉ କିଛି ଅଘଟଣ ଘଟିବା ଆଗରୁ ମୁଁ ଆମ ଘର ଅଗଣାରେ ପୁଣି ଥରେ ତୁଳସୀ ଗଛ ଆଣି ଲଗେଇବାକୁ ଚାହୁଁଛି।
ଜେଜେମା, ପୁଣି ଥରେ ଅଗଣାରେ ତୁଳସୀ ଗଛ ଆଣିକି ଲଗେଇବା କ'ଣ ଦରକାର? ଯେତେବେଳେ ତୁଳସୀ ଆପେ ଆପେ ଘରୁ ଚାଲି ଯାଇଛି, ପୁଣି ତାକୁ ଫେରେଇ ଆଣିବା ତ କିଛି ଦରକାର ନାହିଁ।
ଆମ ଘର ଅଗଣାରୁ ତୁଳସୀ ଗଛକୁ ନିଶ୍ଚୟ କିଏ ଓପାଡ଼ି ଫୋପାଡ଼ି ଦେଇଛି, କିନ୍ତୁ ତା ଜାଗା ଏ ଘରେ କେବେ ବି ଖାଲି ରହିବନି। ମୁଁ ଯେମିତି ହେଲେ ତୁଳସୀଙ୍କୁ ଆଣି ଆମ ଘର ଅଗଣାରେ ସ୍ଥାପନା କରିବି, ଆଉ ତାଙ୍କର ଅସ୍ତିତ୍ୱ ଏ ଘରେ ରହିବ।
କିନ୍ତୁ ଜେଜେମା।
ଲିସା, ମାଉସୀ ଠିକ୍ କହୁଛନ୍ତି। ପ୍ରତ୍ୟେକ ଘର ଅଗଣାରେ ତୁଳସୀ ଗଛ ରହିବା ଉଚିତ। ଏଥିପାଇଁ ତ ପରିବେଶ ଶାନ୍ତ, ବିଶୁଦ୍ଧ ଆଉ ନିର୍ମଳ ରୁହେ, ତା ଛଡ଼ା ମନ ଉପରେ ବି ସକାରାତ୍ମକ ପ୍ରଭାବ ପକାଏ ତୁଳସୀ ଗଛ। ମାଉସୀ, ଆପଣ ଗୋଟେ କାମ କରନ୍ତୁ, ସାଙ୍ଗରେ ଡ୍ରାଇଭରକୁ ନେଇଯାଆନ୍ତୁ। ଆପଣଙ୍କୁ ମନକୁ ପାଇଲା ଭଳି ଖୋଜି ଖୋଜି ଗୋଟେ ତୁଳସୀ ଗଛ ଆଣିକି ଏଠି ଲଗେଇ ଦିଅନ୍ତୁ।
ହଁ, ମତେ ଏବେ ସେଇଆ ହିଁ କରିବାକୁ ପଡ଼ିବ।
ଏତେ କଷ୍ଟ କରି ତୁଳସୀର ଅସ୍ତିତ୍ୱକୁ ମୁଁ ସବୁଦିନ ପାଇଁ ଏ ଘରୁ ନେଇ ମଶାଣିରେ ପକେଇ ଦେଇ ଆସିଥିଲି। ହେଲେ ଏମାନେ ସମସ୍ତେ ମିଳିମିଶି ତୁଳସୀକୁ ଏ ଘରକୁ ଫେରାଇ ଆଣିବା ପାଇଁ ପୁଣି ଥରେ ଚେଷ୍ଟା କରୁଛନ୍ତି। ଠିକ୍ ଅଛି ଜେଜେମା, ଲକ୍ଷେ ତୁଳସୀ ଗଛ ଆଣି ତମେ ତମ ଅଗଣାରେ ପୋତ, କିନ୍ତୁ ଅସଲ ତୁଳସୀ ତ ସବୁଦିନ ପାଇଁ ମାଟିରେ ମିଶିଗଲା ନା। ଆଉ ଲକ୍ଷେ ମୁଣ୍ଡ ପିଟି ଦେଲେ ବି ସେ କେବେ ବି ଏ ଘରକୁ ଆଉ ଆସିପାରିବନି।
ଧନଞ୍ଜୟ, ତୁ ଏଇ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କହ ସେ ଗାଡ଼ି ବାହାର କରିବ। ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ତୁଳସୀ ଗଛ ନେଇକି ଆସିବି।
ଠିକ୍ ଅଛି, ମୁଁ ଆସୁଛି।
ଶ୍ଵେତା, ମୁଁ ଆସୁଛି।
ମା, ମା, ମୁଁ ଆପଣଙ୍କ ପାଇଁ ଚା ଆଣିଥିଲି। ଆଜି ସକାଳଠୁ ଆପଣ କିଛି ବି ଖାଇନାହାନ୍ତି। ନିଅନ୍ତୁ ମା, ଚା ଟିକେ ପିଇ ଦିଅନ୍ତୁ।
ଏବେ ମଧ୍ୟ ମୁଁ କିଛି ଖାଇବିନି ଧରା। ଯେ ପର୍ଯ୍ୟନ୍ତ ମୁଁ ତୁଳସୀକୁ ଆଣି ମୋ ଅଗଣାରେ ସ୍ଥାପନା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବିନି।
ଧରା, ମାଉସୀ ଖାଲି ପେଟରେ ଚାଲିଗଲେ। ଏ ବୟସରେ ଏତେ ସମୟ ଉପାସ ରହିବାଟା ତାଙ୍କ ପାଇଁ ଠିକ୍ ନୁହେଁ।
ବୁଢ଼ୀ ବୁଢ଼ୀ କଥା ନ ମାନିକି ଯେମିତି ଯାଉଛି ସେମିତି ପାନେ ପାଆନ୍ତା କି ହେଲେ ବାଟରେ ଏ ବୁଢ଼ୀର ଅଳିଆ ବି ତୁଟି ଯାଆନ୍ତା କି।
କାଲି ରାତିରେ ସ୍ୱପ୍ନରେ ମା ବୃନ୍ଦାବତୀ ମୋତେ କହିଥିଲେ ଯେ ମୋ ତୁଳସୀ ମୋତେ ଏଇ ମନ୍ଦିରରେ ହିଁ ମିଳିବ।
ମା, ଆପଣ କ'ଣ ଏଇଠି ଓହ୍ଲେଇବେ?
ହଁ, ତୁ ଗାଡ଼ି ଆଗରେ ରଖ, ମୁଁ ମନ୍ଦିରରୁ ଆସୁଛି।
ଠିକ ଅଛି।
ମୁଣ୍ଡଟା ହଠାତ୍ କାହିଁକି ଟିକେ ବୁଲେଇ ଦେଲା, ବୋଧେ କିଛି ଖାଇ ନଥିବା ଯୋଗୁଁ ମୁଣ୍ଡଟା ଏତେ ବୁଲେଇ ଦଉଛି।
ଜେଜେମା, ଜେଜେମା, ତମର କିଛି ହେଇନି ତ? ଜେଜେମା, ତମେ ଠିକ ଅଛ ତ?
ନା ନା, ମୋର କିଛି ହେଇନି। ହେଲେ ମା, ତୁ ତ ମୋ ସାଙ୍ଗରେ ପଡ଼ିଗଲୁ, ତୋର କିଛି ହେଇନି ତ?
ନାଇଁ ଜେଜେମା, ମୋର କିଛି ହେଇନି, ମୁଁ ତ ବିଲକୁଲ ଠିକ ଅଛି।
ମାରେ, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ହେଲେ ଜେଜେମା, ଏଇଟା ତ ମୋର କର୍ତ୍ତବ୍ୟ, ଏଥିପାଇଁ ମୋତେ ଧନ୍ୟବାଦ କହିବା କ'ଣ ଦରକାର? ଆଚ୍ଛା, ଆପଣ ମନ୍ଦିର ଯିବାକୁ ବାହାରିଥିଲେ ନା?
ହଁ।
ହଉ, ମୁଁ ବି ତ ମନ୍ଦିର ଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ସାଙ୍ଗରେ ନେଇଯିବି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ,
ପାଇଁ ନିହାତି ଦରକାର ଜେଜେମା, କାରଣ ଏତେ ବଡ଼ ପରିବାର ଭିତରେ ତମେ ହେଉଛ ଏକମାତ୍ର ଲୋକ ଯିଏକି ମୋତେ ମୋ ବିପଦ ସମୟରେ ବି ସମର୍ଥନ ଦେଇ ଆସିଛି। କିନ୍ତୁ ମୋତେ କ୍ଷମା କରିଦିଅ ଜେଜେମା। ଏଥର ମୁଁ ମୋ ହୃଦୟରୁ ଦୟା, କ୍ଷମା, ମୋହ, ମାୟା, ମମତା ସବୁକିଛି ଦୂରେଇ ଦେଇ କେବଳ ପ୍ରତିଶୋଧ ନେବା ପାଇଁ ଆସିଛି, କେବଳ ପ୍ରତିଶୋଧ। ଜେଜେମା, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଠିକ ଅଛି, ଭାରି ଶୋଷ ବି ଲାଗୁଥିଲା। ଆଚ୍ଛା ମା, ତୁ ମୋର ଏତେ ଉପକାର କଲୁ, ମତେ ନିଜର ଭଳି ଜେଜେମା ବୋଲି ଡାକୁଛୁ, ହେଲେ ମୁଁ ତୋ ପରିଚୟ ପଚାରିବାକୁ ଭୁଲି ଯାଇଛି। ତୋ ନାଁ କ'ଣ ରେ?
ତୁଳସୀ। ତୁଳସୀର ଆତ୍ମା, ତାର ଅସ୍ତିତ୍ୱ ଏବେ ବି ଅଛି ଏ ଦୁନିଆରେ, କିନ୍ତୁ ଅନ୍ୟ ଏକ ରୂପରେ।
ତୁଳସୀ!
ଖାଲି ତତେ ତୋ ତୁଳସୀକୁ ଚିହ୍ନିବାର ଅଛି, ତାକୁ ଜାଣିବାର ଅଛି। ଜେଜେମା, ନିଅ ପାଣି ପିଇଦିଅ। ଜେଜେମା, ମତେ ଏମିତି କ'ଣ ଦେଖୁଛ? ତମେ ପରା ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲ, ମୁଁ ବି ଆସିଥିଲି। ଚାଲ, ମୁଁ ତମକୁ ଠାକୁରଙ୍କ ପାଖକୁ ନେଇଯିବି, ଚାଲ।
ନନା, ଜଗନ୍ନାଥଙ୍କୁ ତୁଳସୀ ପତ୍ର ଚଢ଼େଇ ଦିଅ।
ପ୍ରଭୁ, ମା ତୁଳସୀ ତ ସବୁବେଳେ ତୁମ ମସ୍ତକରେ ଶୋଭା ପାଆନ୍ତି, ତୁମ ହୃଦୟରେ ଥାନ୍ତି। ମୁଁ କିନ୍ତୁ ତାଙ୍କର ପ୍ରତିରୂପ ପ୍ରଭୁ।
ତୁମ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମୋର ଏ ପୃଥିବୀକୁ ପୁଣି ଥରେ ଆସିବାର ଉଦ୍ଦେଶ୍ୟ ତୁମକୁ ବହୁତ ଭଲ ଭାବରେ ଜଣା ପ୍ରଭୁ। ତେଣୁ ମୋତେ ଆଶୀର୍ବାଦ କର, ମୁଁ ଯେମିତି ମୋର ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବି। ମୋତେ ବିଜୟ ପ୍ରାପ୍ତି ହେଉ ପ୍ରଭୁ, କେବଳ ଏତିକି ହିଁ ମୋତେ ତମେ ଆଶୀର୍ବାଦ କର।
ହେ ପ୍ରଭୁ, ମୁଁ ଏ ଝିଅକୁ ଚିହ୍ନିନି କି ଜାଣିନି, କିନ୍ତୁ ୟା ସାଙ୍ଗରେ ଦେଖା ହେଲା ପରେ, ୟା ନାଁ ତୁଳସୀ ବୋଲି ଜାଣି ସାରିଲା ପରେ କାହିଁକି କେଜାଣି ଭାରି ଆପଣାର ଆପଣାର ଲାଗୁଛି, ଯେମିତି ବହୁତ ଦିନରୁ ଆ ସହିତ ମୋର ସମ୍ପର୍କ ଅଛି। ଇଏ ଆଉ ମୋ ତୁଳସୀ ନୁହଁ ତ? ମତେ ଦୟାକର ଠାକୁରେ, ମତେ ମୋ ତୁଳସୀକୁ ଚିହ୍ନିବାରେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
କେମିତି ଅଛ ଡକ୍ଟର ମିହିର? ଆଜି ବହୁତ ଦିନ ପରେ ମୁଁ ମୋ ରୁମ୍ର ଝରକା ଖୋଲିକି ବାହାରର ଥଣ୍ଡା ପବନକୁ ଉପଭୋଗ କରିପାରୁଛି।
ଆଉ କାଲିର ଘଟଣା?
କାଲିର ଘଟଣା ତ ମୋ ଜୀବନରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ମିହିର। ଖୁବ୍ ଶୀଘ୍ର ଚନ୍ଦନକୁ ବାହା ହେଇ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି, ଯୋଉଠି କେବଳ ଚନ୍ଦନ ଆଉ ମୁଁ ଥିବୁ, ଆଉ ତୁଳସୀର ପ୍ରଶ୍ନ ନଥିବ। ସତରେ କେତେ ରୋମାଞ୍ଚକର ଥିବ ସେ ଜୀବନ।
Very good, enjoy yourself. Wish you a happy married life in advance.
Thank you, thank you so much.
By the way, ଇଚ୍ଛା ମାନେ ତୁଳସୀର ଶେଷ ଚିଠି, I mean suicide note ଦେଖିଲା ପରେ ଆମର ସେ ପାଗଳ ପ୍ରେମୀର ଅବସ୍ଥା କେମିତି ଅଛି?
ସିଏ ତ ଏକଦମ ଦେବଦାସ ହେଇଯାଇଛନ୍ତି। ଇଚ୍ଛାକୁ ହରେଇବା ଦୁଃଖରେ ଏକା ଏକା ନିଜ ରୁମ୍ରେ ବସି ଆଖିରୁ ଲୁହ ଗୋଡ଼ଉଛନ୍ତି।
ସତରେ ବିଚାରଟା ପ୍ରତି ବହୁତ ଦୟା ଆସୁଛି। କେମିତି ତା ଭଲ ପାଇବାକୁ ଆମେ ଦି ଦି ଥର ମାରି ମାଟିରେ ପୋତିଦେଲେ।
ଦି ଦି ଥର ହେଲେ ବି ଲୋକଟା ତ ଜଣେ ନା, ମୋ ଜୀବନର ପରମ ଶତ୍ରୁ ତୁଳସୀ ଏବେ ସବୁଦିନ ପାଇଁ ମାଟିରେ ମିଶିଗଲା। ମତେ ତ ଏବେ ସେ ତୁଳସୀର ନାଁ ବି ଶୁଣିବା ପାଇଁ ଚିଡ଼ି ଲାଗୁଛି ମିହିର। ସେଇଥିପାଇଁ କାଲି ରାତିରେ ଆମ ଅଗଣାର ତୁଳସୀ ଗଛକୁ ନେଇ ମୁଁ କବରରେ ପୋତି ଦେଇ ଆସିଛି। ହେଲେ ଆମ ଜେଜେମାଙ୍କୁ ଦେଖ, ସକାଳୁ ଆଜି ଚାଲି ଯାଇଛନ୍ତି ଆଉ ଗୋଟେ ନୂଆ ତୁଳସୀ ଗଛ ଆଣିବା ପାଇଁ। ସତେ ଯେମିତି ତାଙ୍କ ନିଜ ଲୋକ ଉଠିକି ଚାଲି ଯାଇଛି। ମୁଁ ଯେତେ ଚେଷ୍ଟା କରୁଛି ତୁଳସୀ ପାଖରୁ ଦୂରେଇ ଦୂରେଇ ରହିବା ପାଇଁ, ହେଲେ ତୁଳସୀ କେବେ ବି ମୋ ପିଛା ଛାଡୁନି।
ଆରେ ଗୋଟେ ସାମାନ୍ୟ ତୁଳସୀ ଗଛ ପାଇଁ ତମେ ଏତେ ଟେନସନ ନେବା କ'ଣ ଦରକାର? ଅସଲ ତୁଳସୀ ତ ଆଉ କବର ତାଡ଼ି ତମ ପାଖକୁ ଆସିଯିବ ନା।
ତମେ ଠିକ କହିଛ ମିହିର, ଏବେ ତ ଏ ତୁଳସୀ ମୋ ଜୀବନରୁ ସବୁଦିନ ପାଇଁ ଚାଲିଗଲା।
ଗୀତାଜ୍ଞାନ ପ୍ରଦାୟିନେ ଭକ୍ତାଭୀଷ୍ଟ ପ୍ରଦାୟାସୁ ଅନନ୍ତ ତେଜସେ ନମଃ। ମନ୍ମାର୍ଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଜେଜେମା, ନିଅ।
କ'ଣ?
ମିଶ୍ରି ଭୋଗ। ୟାକୁ ଖାଇଲେ ତମକୁ ଆଉ ଦୁର୍ବଳ ଲାଗିବନି କି ତମ ମୁଣ୍ଡ ବି ବୁଲେଇବନି, କାହିଁକି ନା ଇଏ ହେଉଛି ଠାକୁରଙ୍କ ଭୋଗ।
ଗୋଟେ କଥା କହିବି? ତୋ ନାଁ ଯେମିତି ତୁଳସୀ, ତୋ ମନ, ହୃଦୟ, ଆତ୍ମା ସବୁ ସେମିତି ତୁଳସୀ ଭଳି ପବିତ୍ର, ଠିକ ଦେବୀ ମାଙ୍କର ପ୍ରତିରୂପ।
ତମେ ବି ବହୁତ ଭଲ ଜେଜେମା। ଆଚ୍ଛା ଜେଜେମା, ତମେ କ'ଣ ଏଇ ମନ୍ଦିରକୁ ସବୁଦିନ ଆସ?
ନାଇଁ, ସବୁବେଳେ ନୁହେଁ, ବେଳେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲେ ଚାଲି ଆସେ।
ଆଜି କିନ୍ତୁ ଗୋଟେ ବିଶେଷ କାମରେ ଆସିଛି।
ବିଶେଷ କାମ?
ଆମ ଅଗଣାରେ ଗୋଟେ ତୁଳସୀ ଗଛ ଲଗେଇବାର ଅଛି, ଆଉ ସେଇ ତୁଳସୀ ଗଛ ମୁଁ ଏଇ ମନ୍ଦିରରୁ ନେବାକୁ ଆସିଛି।
ଠିକ ଅଛି ଜେଜେମା, ମୁଁ ତାହେଲେ ତମ ପାଇଁ ତୁଳସୀ ଗଛ ନେଇ ଆସୁଛି। ଏ ନିଅ ଜେଜେମା, ତୁଳସୀ ଗଛ।
ଆରେ ନାଇଁ ନାଇଁ, ମୁଁ ଯୋଉ ତୁଳସୀ ଗଛ ଖୋଜୁଛି ଇଏ ସେ ତୁଳସୀ ଗଛ ନୁହଁ। ମତେ ପରା ଦେବୀ ମା କହିଛନ୍ତି ଏଇ ମନ୍ଦିର ଭିତରୁ ମତେ ସେ ତୁଳସୀ ଗଛ ମିଳିବ।
ଇଏ ସେଇ ତୁଳସୀ ଜେଜେମା। ମାନେ ମୋ କହିବା କଥା କ'ଣ କି, ଏଇ ତୁଳସୀ ଗଛକୁ ଯଦି ନେଇ ତମେ ତମ ଅଗଣାରେ ଲଗେଇଦେବ, ତାହେଲେ ୟାକୁ ଆଶ୍ରୟ ମିଳିଯିବ। ଇଏ ବି ନିରାଶ୍ରୟୀ ମୋ ଭଳି।
କ'ଣ କହିଲୁ? ତୋରି ଭଳି ନିରାଶ୍ରୟୀ? ମାନେ ତୋର କ'ଣ କେହି ଆଶ୍ରୟ ନାହାନ୍ତି?
ନାଇଁ ଜେଜେମା, କାଲି ରାତିର ଝଡ଼ ତୋଫାନରେ ମୁଁ ମୋ ନିଜ ଲୋକମାନଙ୍କୁ ହରେଇ ବସିଛି।